Hello viewers, welcome to back Sai National Classes. Today, before I starting my classes, I would like to say thank you. Thank you so much for your love and support and blessings. I am really so much appreciated to your views and upload a new video again. Love you, love you all. Today, let's go to our new topics and which is very important for all competitive exams, not only CT, B.Ed and OSTET. It is also a part of CBSE course, BSE and all competitive exams is upcoming. And this video I will describe both in English medium and also in Odia medium. The chapter is prepositions. Prepositions means what? ଆମେ ସମସ୍ତେ ଜାଣିଛେ ଯେ ଆମର ଇଂଲିଶ ଗ୍ରାମରରେ ବହୁତ ଗୁଡ଼ିଏ ଚାପ୍ଟର ଅଛି, ଯେମିତିକି prepositions, adjectives, nouns, active voice, passive voice, spelling error, various types of ଜିନିଷ ଆମର ଦେଖିବାକୁ ମିଳୁଛି ଆମର ଇଂଲିଶ ଗ୍ରାମରରେ। କିନ୍ତୁ ପ୍ରାୟ ପ୍ରିପୋଜିସନ୍ସ ଆମର ସବୁ ଏକ୍ଜାମରେ ଆସୁଛି ଆଉ ସେଥିରୁ ନିହାତି ଆମର 2 ମାର୍କସ୍, 3 ମାର୍କସ୍ କମ୍ପଲସରି। ତେଣୁ ଆସନ୍ତୁ ଆଉ ଏଇ ଡେରି ନକରି ଏଇ ଚାପ୍ଟରଟା ବିଷୟରେ ଜାଣିବା। ଫାଷ୍ଟ ଆମେ ଜାଣିବା ଡେଫିନେସନ୍ସ। ଫାଷ୍ଟ ପ୍ରିପୋଜିସନ୍ସ ମାନେ କ'ଣ? ପ୍ରିପୋଜିସନ୍ସ ମାନେ ଓଡ଼ିଆରେ ଆମର କହନ୍ତି ଅବ୍ୟୟ। ଅବ୍ୟୟ କ'ଣ? ଅବ୍ୟୟ ନା ତ ରିଲେସନସିପ୍ କାହାର ନା relationship between noun and pronoun, ନା ତାଙ୍କ ଭିତରେ ଯେଉଁ ରିଲେସନସିପ୍ ଅଛି କାହା ସହିତ ନା ଟୁ ଆନାଦର ୱାର୍ଡ଼ସ୍। ଏ ନୋଟ୍ସଟା ମୁଁ ନିଜେ ନିଜେ ବନେଇଥିଲି ଆଉ ତାକୁ ମୁଁ ଆଉ ଟିକେ ରେକ୍ଟିଫାଏ କରିଛି, ଯେଉଁଟାକି ଆପଣମାନଙ୍କୁ ବୁଝିବାକୁ ଭଲ ହେବ। ତେଣୁକରି କ'ଣ ହେବ ନା the relationship between the noun and the pronoun to another words. Example: on, in, at, for, since, by, with. ଆହୁରି ବି ବହୁତ ଅଛି ଯେଉଁଟାକି ଆମେ ଆଗକୁ ଆଗକୁ ପଢ଼ିବା। ବାସ୍ ମୁଁ ଏତିକି ଆପଣମାନଙ୍କୁ ବୁଝିବା ପାଇଁକି ଜଷ୍ଟ ଟିକେ ଲେଖିଛି। ତାକୁ ଆମେ ଫାଷ୍ଟ ଆମେ ଜାଣିଲେ ଯେ ଡେଫିନେସନ୍ ଏଇଆ ଯେ ଗୋଟେ ନାଉନ୍ ଆଉ ପ୍ରୋନାଉନ୍ର ଯେଉଁ ଅଛି relationship to another words, that is called prepositions, that is called prepositions. ତାକୁ ଆମେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟସ୍ ପାଇଁ କେମିତି କ'ଣ କରିବା ଦେଖନ୍ତୁ। ଫାଷ୍ଟ ଯଦି ଆମେ ଦୁଇଟା ବାଇଲାଙ୍ଗୁଆଲରେ ଆମେ ଜିନିଷଟା ବୁଝିବା, ତାହେଲେ ଆମର ସବୁଦିନ ପାଇଁ ମନେ ରହିବ। ଥୋଡ଼ି ନା ଆମେ ଏକ୍ଜାମ୍ ପାଇଁକି ପ୍ରିପେୟାର ହେବା ଦେନ୍ ଭୁଲିଯିବା, ସେଇଟା ନୁହେଁ। ଇନ୍ ଓଡ଼ିଆ ମିଡ଼ିୟମର କ'ଣ ନା ଅବ୍ୟୟ। ଅବ୍ୟୟ କ'ଣ ନା ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ ପଦ କହିଥାଉ। ବୁଝିଲ କ'ଣ ନା ଲିଙ୍ଗ ଜାଣିଛ ଆମର ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ସବୁ କ୍ଲୀବଲିଙ୍ଗ, ଆମର ସବୁ ଆମେ ଯାହା ପଢ଼ିଛେ ଚାଇଲ୍ଡହୁଡ଼ରେ ବି, ମାନେ ଏବେ ବି ଆମର ସେଠୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା। ଆମେ ସବୁ ଜାଣିଛେ ପୁରୁଷ, କାଳ, ବିଭକ୍ତି। ମୋତେ ଏ ବିଷୟରେ ବୁଝେଇବାକୁ ପଡ଼ିବନି, କାରଣ ଆପଣମାନେ ଜାଣିଥିବେ। ଯେହେତୁ ଆମର ମଦର ଟଙ୍ଗ ଓଡ଼ିଆ, ଆମକୁ ଏସବୁ ବୁଝିବାକୁ କିଛି କଷ୍ଟ ହେବନି। ଯେଉଁ ପଦରେ କୌଣସି ପରିବର୍ତ୍ତନ ହୁଏନି, ତାକୁ ଆମେ ଅବ୍ୟୟ ପଦ କହିଥାଉ। ଏକ୍ଜାମ୍ପଲ୍: ପୁଣି, ଅଥଚ, ଯେତେବେଳେ, ସେତେବେଳେ, ଯଦି, ଯେଉଁ ଇତ୍ୟାଦି। ଆହୁରି ବହୁତ ଅଛି, ମୁଁ ଜଷ୍ଟ ଖାଲି ଏକ୍ଜାମ୍ପଲ୍ରେ ଏତିକି ଲେଖିଛି, ଆପଣମାନଙ୍କୁ ବୁଝିବାକୁ ସୁବିଧା ହେବ। ଚାଲନ୍ତୁ ଆମେ ଦେଖିବା ପ୍ରିପୋଜିସନ୍ସର ଟାଇପ୍ସ। ଟାଇପ୍ସ ଅଫ୍ ପ୍ରିପୋଜିସନ୍ସ କ'ଣ ନା ଆମର ଯେଉଁ ପ୍ରିପୋଜିସନ୍ ଫାଷ୍ଟ ଆମେ ବୁଝିଲେ ଏଇଆ ପ୍ରିପୋଜିସନ୍ ଜିନିଷ ହେଲା ଏଇଆ। ପ୍ରିପୋଜିସନ୍ର ଆମର ଟାଇପ୍ସ ଅଛି। ଆମେ ଏଥିପାଇଁ ଡେଫିନେସନ୍ ଲେଖିଛୁ ଯେ ଏକ୍ଜାମ୍ପଲ୍ରେ ଆମର ବେଳେବେଳେ ଆସିଯାଉଛି ଡେଫିନେସନ୍ କ'ଣ ଖାଲି ନା ପ୍ରିପୋଜିସନ୍ ଏଇଆ, ଇନ୍ କେଉଁଠି ବସିବ, ଆଟ୍ କେଉଁଠି ବସିବ। ଜିନିଷଟା ପ୍ରିପୋଜିସନ୍ ଜାଣିଲେ ସିନା ଅନ୍, ଇନ୍, ଆଟ୍ ଏଇ ଜାଗା ଜାଗାରେ ବସେଇବା, ନାଇଁ କି ଖାଲି ଆମେ ମନ ଇଚ୍ଛା ଜାଣିବା ଆଉ ଲେଖିବା। ପୁରା ଡେଫିନେସନ୍ଟା ଯଦି ଆମର ଫଣ୍ଡାଟା କ୍ଲିଅର୍ ହେଇଗଲା, ତାହେଲେ ଆମେ ପ୍ରିପୋଜିସନ୍ ଯେଉଁ ଏକ୍ଜାମ୍ରେ ପଢ଼ିଲେ ବି ସେଇଟା ଆମକୁ ଆସିବ। ପ୍ରିପୋଜିସନ୍ସ କ'ଣ ନା ଟାଇପ୍ସ ଅଫ୍ ପ୍ରିପୋଜିସନ୍।
ପ୍ରିପୋଜିସନ୍କୁ ଆମର ଦି ଭାଗରେ ବିଭକ୍ତ କରାଯାଇଛି। Preposition is divided in two parts, just like verb plus prepositions, verb plus prepositions, adjective plus preposition. Verb plus prepositions କ'ଣ? Verb plus prepositions କ'ଣ? ଫାର୍ଷ୍ଟ ଆମେ ଦେଖିବା verb plus prepositions. First ଆମେ verb related word ତ ମୁଁ ଆଗରୁ ପଢ଼େଇଥିଲି ଯେ ଇଟ୍, ଗୋ, ରାଇଟ୍ ଆଉ ଏସବୁ ଯେଉଁ ଅଛି ଆମର, ଇଏ ହେଉଛି ସବୁ ଭର୍ବ। ଇଏ ହେଉଛି ଆମର ଭର୍ବ। ଭର୍ବକୁ ରିଲେଟ୍ ହେଇଥିବ ଯେଉଁ ପ୍ରିପୋଜିସନ୍, ତାକୁ ଆମେ ଜାଣିବା ଏ ଭର୍ବ ପ୍ରିପୋଜିସନ୍। ଆଡ଼ଜେକ୍ଟିଭ। ଆଡ଼ଜେକ୍ଟିଭ ଆମର କ'ଣ ନା ଆମର ବିଶେଷଣ। ଆମେ ଯେଉଁ ଓଡ଼ିଆରେ ପଢ଼ିଛେ ଯେମିତି ବିଶେଷଣ, ବିଶେଷ୍ୟ। ତେଣୁ adjective plus prepositions. Adjective plus preposition କ'ଣ? Angry with. Angry, angry ଆମର ବିଶେଷ, କାରଣ ଆଙ୍ଗ୍ରିଟା ଆମର କିଏ କରିପାରିବ? ଜଣେ ଲୋକ ହିଁ ତ କରିପାରିବ ନା। ତେଣୁକରି ଲୋକର ସେଇଟା ଆମର କ'ଣ ଗୁଣଟା, ମାନେ ଆମର ଯେଉଁ ତାର ଯେଉଁ ଭାବନାଟା ଆଙ୍ଗ୍ରି। ଆଙ୍ଗ୍ରି ହେଉଛି ବିଶେଷଣ ବା ଆଡ଼ଜେକ୍ଟିଭ। ଆଙ୍ଗ୍ରିଟା ଆମର ଆଡ଼ଜେକ୍ଟିଭ। ସେଇଟାକୁ ରିଲେଟ୍ କରୁଛି କାହା ସାଙ୍ଗରେ ନା ୱିଥ୍। ୱିଥ୍ ଆମର ହେଉଛି ପ୍ରିପୋଜିସନ୍। ବୁଝିପାରିଲେ? ପ୍ରିପୋଜିସନ୍ ଏଠି ମୁଁ ଆଗରୁ ପଢ଼େଇଥିଲି ଯେ ଯେଉଁ ନାଉନ୍ ଆଉ ରିଲେସନସିପ୍, ନାଉନ୍ ଆଉ ପ୍ରୋନାଉନ୍କୁ ଯେଉଁ ଆନାଦର ୱାର୍ଡ଼ ରିଲେଟ୍ କରୁଥିବ, ତାକୁ ଆମେ କହିବା ପ୍ରିପୋଜିସନ୍। ତେଣୁ ଆଡ଼ଜେକ୍ଟିଭ ପ୍ରିପୋଜିସନ୍ ବୁଝିପାରିଲ ନା ନାଇଁ? ଚାଲନ୍ତୁ ଦେଖିବା ଆକୁ ଓଡ଼ିଆରେ କେମିତି କ'ଣ ଡେସ୍କ୍ରାଇବ୍ ହେଇଛି ଇନ୍ ଓଡ଼ିଆ। ମୁଁ ଏଥିପାଇଁ କି ଦୁଇଟା ଲାଙ୍ଗୁଏଜରେ କରିଛି ଯେ ଆମେ ଯଦି ଏ ଗ୍ରାମାରଟା ପଢ଼ିବା, ଆମର ଇଂଲିଶରେ ବି ପ୍ରିପୋଜିସନ୍ଟା କ୍ଲିଅର୍ ହେବ, ତାପରେ ଓଡ଼ିଆରେ ବି ଆମର ପ୍ରିପୋଜିସନ୍ କ୍ଲିଅର୍ ହେବ। କାହିଁକିନା ଆମର ଯେତେ ଏକ୍ଜାମ୍ ବି ହେଉଛି, CTET ହଉ, OTET ହଉ, ଓଷ୍ଟେଟ୍ ହଉ, ଯେଉଁ ଏକ୍ଜାମ୍ ଦେଖିବେ ସେଥିରେ 20 ମାର୍କସ୍ ଇଂଲିଶ, 20 ମାର୍କସ୍ ଆମର ଓଡ଼ିଆ ଗ୍ରାମାର। 20 ମାର୍କସରୁ ଯଦି ଆମେ ଏଇଟା ଯଦି କ୍ଲିଅର୍ ଆମର ପ୍ରିପୋଜିସନ୍ ହେଇଗଲା, ତାହେଲେ ଇଂଲିଶର ଯେଉଁ ଆସିବ 20 ମାର୍କସରୁ ତା ଦେହରୁ 3 ମାର୍କସ୍ ହଉ କି 4 ମାର୍କସ୍ ହଉ ମ୍ୟାକ୍ସିମମ୍, ଆଉ ଓଡ଼ିଆରୁ ବି ନିହାତି 2-3 ମାର୍କସ୍ ଆମେ ରଖିବା ପାଇଁକି ଇଲିଜିବଲ୍ ହେଇପାରିବା। ତେଣୁକରି ଜିନିଷ ଆସନ୍ତୁ ଦେଖିବା ଇନ୍ ଓଡ଼ିଆ। ଅବ୍ୟୟ କ'ଣ? ଅବ୍ୟୟ ବା ଅବ୍ୟୟ ବି ଆମର ସେମିତି ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ସଂଯୋଜକ ଅବ୍ୟୟ, ଆଉ ଗୋଟେ ହେଉଛି ବିଯୋଜକ ଅବ୍ୟୟ। ସଂଯୋଜକ କ'ଣ? ଆମ ଏଇ ନାଁଟା ଶୁଣିକି ଆମକୁ ଲାଗୁଛି କ'ଣ ସଂଯୋଜକ ମାନେ କ'ଣ ଗୋଟେ କିଛି ପ୍ଲସ୍ ହେଇଛି। ହଁ, ସେଇ ପ୍ଲସ୍ଟା କ'ଣ ନା ଦୁଇଟି ବାକ୍ୟ ଓ ପଦ୍ୟକୁ ସଂଯୋଗ କରିଥିବ। ସେ ବାକ୍ୟ ହଉ କି ପଦ ହଉ, ତାକୁ ଦୁଇଟାକୁ ପ୍ଲସ୍ କରୁଥିବ, ତାକୁ ଆମେ କହୁଛେ ସଂଯୋଜକ ବିଜୟ ଅବ୍ୟୟ, ସରି, ସଂଯୋଜକ ଅବ୍ୟୟ। ବୁଝିପାରିଲେ? ସଂଯୋଜକ ମାନେ ଆଡ଼ିସନ୍। ଆଡ଼ିସନ୍ କିଏ ହେବ କାହା ସାଙ୍ଗରେ? ନା କି ଦୁଇ ସାଙ୍ଗରେ ତିନି ମିଶାଇ ଦେଲେ ପାଞ୍ଚ, ସେସବୁ ନାହିଁ। ସେ ଦୁଇ ଆଉ ତିନି କିଏ ନା ଦୁଇଟି ବାକ୍ୟ ଆଉ ପଦ ହେଇଥାଉ, ବାକ୍ୟ କି ହେଇଥାଉ ପଦ୍ୟ, ସେ ଦୁଇଟାକୁ ଯଦି ପ୍ଲସ୍ କରିକି ମିଶାଇଲେ ତାହେଲେ ତାକୁ ଆମେ କହିବା କ'ଣ? ସଂଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ ସେମିତି କ'ଣ ନା ଦୁଇଟି ବାକ୍ୟ, ମାନେ ଏଇଟା ହେଲା ଆମର ମାଇନସ୍। ମନେ ରଖିବେ କେମିତି ମାଇନସ୍ ଆଉ ପ୍ଲସ୍। ମାଇନସ୍ କ'ଣ, ପ୍ଲସ୍ କ'ଣ? ପ୍ଲସ୍ ହେଉଛି ସଂଯୋଜକ। କ'ଣ ସଂଯୋଗ କରିବ ନା ପଦ ଆଉ ପଦ ଭିତରେ, ପଦ ପ୍ଲସ୍ ପଦ ହେଇଥାଉ କିମ୍ବା ବାକ୍ୟ ଆଉ ବାକ୍ୟ ହେଇଥାଉ, ଯାହା ଆମର ରେଜଲ୍ଟ ଆସିବ ସିଏ ହେଉଛି ଆମର ସଂଯୋଜକ ଅବ୍ୟୟ। ବୁଝିପାରିଲେ? ରେଜଲ୍ଟ ଆମର କ'ଣ ନା ସଂଯୋଜକ ଅବ୍ୟୟ। ଜଷ୍ଟ ଖାଲି ଲେଖିଦେଉଛି, ଆପଣ ଟିକେ ତାକୁ ମ୍ୟାନେଜ୍ କରିନେବେ। ସଂଯୋଜକ ଅବ୍ୟୟ। ସେମିତି ଦୁଇଟି ବାକ୍ୟ ପଦକୁ ବିଚ୍ଛେଦ କରିବ। ବିଚ୍ଛେଦ କ'ଣ କରିବ ନା ମାଇନସ୍, ମାନେ ତାଙ୍କ ଭିତରେ ତାଙ୍କର ଥିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି ଯେଉଁଟାକି ଦେଖିଲେ ଆପଣଙ୍କର କ୍ଲିଅର୍ ହେଇଯିବ। ଦେଖନ୍ତୁ, ଆମର ସଂଯୋଜକର କ'ଣ ନା ଏବଂ ପୁଣି, ଏବଂ ପୁଣି, ତୁମେ ଗଲ ନାହିଁ ପୁଣି ତାକୁ ମନା କଲ। ଏଠି ଦୁଇଟା ସେଣ୍ଟେନ୍ସ ରହିଲା। ଗୋଟେ ହେଉଛି ତୁମେ ଗଲ ନାହିଁ, ଆଉ ଗୋଟେ ହେଲା ତାକୁ ମନା କଲ ନା ନାଇଁ? ତାକୁ ଆମର ପ୍ଲସ୍ କିଏ କଲା? ପୁଣି। ବୁଝିପାରିଲେ? ପୁଣି ଆମର ପ୍ଲସ୍ କଲା। ପୁଣି ଏଠି ହେଉଛି ସଂଯୋଜକ ବିଜୟ ଅବ୍ୟୟ। ସରି, ଖାଲି ମୋ ପାଟିରେ ଏମିତି ପଶିଯାଉଛି। ପୁଣି ହେଲା ଆମର ସଂଯୋଜକ ଅବ୍ୟୟ।
ଆସିଲା ଆମର କ'ଣ ନା ଆମର ଆସିଲା ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ ବା ମାଇନସ୍, ଯେଉଁଟା ମୁଁ ଆପଣଙ୍କୁ ବୁଝେଇଲି। ଏକ୍ଜାମ୍ପଲ୍ ସେମିତି ଆସିଲା ମାତ୍ର ଅଥଚ। ମାତ୍ର ଅଥଚ କ'ଣ ନା ତୁମେ କହିଥିଲ ଅଥଚ ଆସିଲ ନାହିଁ। ତୁମେ କହିଥିଲ କିନ୍ତୁ ଆସିଲ ନାହିଁ, କିନ୍ତୁ ବି ଅଛି। ଇଏ ସବୁ ହେଉଛି ଆମର କ'ଣ? ବିଯୋଜକ ଅବ୍ୟୟ। ଆମେ ଜାଣିଲେ, ଫାଷ୍ଟ ଆମେ ଜାଣିଲେ ପ୍ରିପୋଜିସନ୍ କ'ଣ, ତାପରେ ଆମେ ଜାଣିଲେ ଯେ prepositions, types of prepositions, definition of prepositions। ଆଉ ଆମର ଆ ପରେ ଆମର ନେକ୍ସଟ କ୍ଲାସ୍ରେ ଆମେ ପଢ଼େଇବା prepositions, related preposition। Related preposition କ'ଣ ନା prepositions related with place, time ଆଉ ଇଡିଓମେଟିକ୍ସ ୟୁଜ୍ରେ ଆମର ପ୍ରିପୋଜିସନ୍ କେଉଁଠି ୟୁଜ୍ ହୁଏ। ଆଉ ଯେମିତିକି ଆମର ସବୁ ପ୍ରିପୋଜିସନ୍ ଇନ୍, ଅନ୍, ଆଟ୍ ଆଉ ସବୁ ଡ୍ୟୁରିଂ, ବାଏ, ସିନ୍ସ ସବୁ ଗୋଟେ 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 ଆମର ଚାଲିବ ଏମିତି। ତେଣୁକରି ଆଜି ତ ଏଇ କ୍ଲାସ୍ଟାକୁ ଦେଖିଲେ ଜାଣେ ଲାଗୁଥିବ ନିଶ୍ଚୟ କିଛି ବୁଝିପାରିଥିବେ। ଯଦି ବି ଆପଣଙ୍କୁ ଏ କ୍ଲାସ୍ ଆଉ ମୋର ପାଠପଢ଼ା ଆପଣଙ୍କୁ ଭଲ ଲାଗିଥାଏ, ତେଣୁକରି please like Sai National Classes and views and also subscribe. Till then, bye.